ଆକାଶ ପାଠକଙ୍କ ଜାଲିଆତର ଖୋଲୁଛି ଗୁମର ପେଡ଼ି। ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ପୁଅ ଆକାଶ ପାଠକଙ୍କୁ ଜେରା ବେଳେ ଭିଜିଲାନ୍ସ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଉ ଆଜି ଆକାଶ ପାଠକଙ୍କୁ ନେଇ ଟାଟା ମୋଟର୍ସର ସ୍ପଷ୍ଟୀକରଣ ଦେଇଛି। ଟାଟା କହିଲା, ଆକାଶ ଟାଟାର କର୍ମଚାରୀ ନୁହେଁ, ସେ ଟାଟାରେ କେବେ ଚାକିରି କରିନଥିଲେ। ସ୍କାଏ କିଙ୍ଗ ସଂସ୍ଥା ସହ ଆମର କୌଣସି କାରବାର ନାହିଁ। ସ୍କାଏ କିଙ୍ଗ ଭାରତର ଉପରେ କେବେ ବି ଆମେ ଜିଏସ୍ଟି ଫେରସ୍ତ ଦାବି କରିବୁ ବୋଲି କହିଛନ୍ତି ଟାଟା ମୋଟର୍ସ। ଟାଟା ମୋଟର୍ସ ପୁନେ ପାସେଞ୍ଜର ଡିଭିଜନର ଏମ୍ଡି ପରିଚୟ ଦେଇ କୋଟି କୋଟି ଟଙ୍କାର ଠକେଇ ଓ ଲୋକକୁ ଚାକିରିର ପ୍ରଲୋଭନ ଦେଖାଇ ଅର୍ଥ ହଡ଼ପ କରିଥିବା ଆକାଶଙ୍କ ଲାଗି ବଢ଼ିଲା ଅଡ଼ୁଆ। ଟାଟା କମ୍ପାନୀ ପୁଣି ଥରେ ସୃଷ୍ଟି କରିଛି, ଆକାଶ କେବେ ବି କମ୍ପାନୀରେ କର୍ମଚାରୀ ନଥିଲେ। ସେପଟେ 3 ଦିନିଆ ରିମାଣ୍ଡ ଅବଧି ସରିବା ପରେ ଆଜି ପାଠକ ବାପ ପୁଅଙ୍କୁ ଭୁବନେଶ୍ୱର କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ହାଜର ଦେବା ପରେ ଦୁହିଁଙ୍କୁ ଜେଲ୍ ପଠାଯାଇଛି। ଅଭୟକାନ୍ତ ପାଠକ ଓ ପୁଅ ଆକାଶ ପାଠକଙ୍କୁ ଝାରପଡ଼ା ଜେଲ୍କୁ ପଠାଇ ଦେଇଛନ୍ତି ଭିଜିଲାନ୍ସର ସ୍ୱତନ୍ତ୍ର କୋର୍ଟ। ତେବେ ଆଉ ପାଠକ ବାପ ପୁଅଙ୍କୁ ରିମାଣ୍ଡରେ ନେବାର ଆବଶ୍ୟକତା ନଥିବା କହିଛନ୍ତି ଭିଜିଲାନ୍ସ ତଦନ୍ତକାରୀ ଅଧିକାରୀ। ଜେଲ୍ ଯିବା ପୂର୍ବରୁ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକ କହିଛନ୍ତି ଯେ ଆମ ବିରୋଧରେ ଷଡ଼ଯନ୍ତ୍ର କରାଯାଇଛି। ମୋ ପୁଅ ଏବେ ବି ଟାଟାରେ ଚାକିରି କରୁଛି। ମୁଁ ସମସ୍ତଙ୍କୁ ସବୁ ପ୍ରମାଣ ଦେବି।